ବଡ଼ ଲେଉଟାଉଛି ରାଜ୍ୟ ରାଜନୀତି। ଶତ୍ରୁ ପାଲଟି ଯାଇଛି ପରମ ମିତ୍ର। ଏକ ମନ ଏକ ସ୍ୱରରେ ବିରୋଧ। ବିଜେପିକୁ ଚେକ୍ ଦେବାକୁ ଏକ। ସାପ ନେଉଳର ସମ୍ପର୍କ, ଜଣଙ୍କର ଛାଇ ପଡ଼ିଲେ ଅନ୍ୟ ଜଣଙ୍କର ନାହିଁ ଡିଏଁ। ହେଲେ ଇଏ ପରା ରାଜନୀତି, କେତେବେଳେ ବି ପାଣିପାଗ ଓଲଟିପାରେ। ଶତ୍ରୁ କେତେବେଳେ ମିତ୍ର ହୋଇଯିବ ତ ଆଉ କେତେବେଳେ ମିତ୍ର ଶତ୍ରୁ। ଠିକ୍ ଯେମିତି ଏବେ ରାଜ୍ୟରେ ରାଜ୍ୟସଭା ନିର୍ବାଚନ ପରେ ବିଜେଡି କଂଗ୍ରେସର ସମ୍ପର୍କ ଗଢ଼ି ଉଠିଛି। ଶତ୍ରୁ ପାଲଟି ଯାଇଛି ଏବେ ପରମ ମିତ୍ର। ବିଜେଡି ସରକାରରେ ଥିବାବେଳେ ସବୁ କ୍ଷେତ୍ରରେ ନବୀନ ବିଜେପିକୁ ସହଯୋଗ କରୁଥିଲେ, କିନ୍ତୁ ଏବେ ବିଜେପି ପରମ ଶତ୍ରୁ ପାଲଟି ଯାଇଛି। ହଁ ଆଜ୍ଞା, ରାଜ୍ୟସଭା ନିର୍ବାଚନ ପରେ ବିରୋଧୀ ବିଜେଡି ଓ କଂଗ୍ରେସ ମଧ୍ୟରେ ଥିବା ସମ୍ପର୍କ ଆଉ ଲୁଚାଛପା କି ଗୁପ୍ତ ବୈଠକରେ ସୀମିତ ନାହାନ୍ତି ଉଭୟ ଦଳ। ଏବେ କଂଗ୍ରେସ ଓ ବିଜେଡିର ଖୁଲ୍ଲମ ଖୁଲ୍ଲା ସମ୍ପର୍କକୁ ପୁରା ରାଜ୍ୟ ଦେଖୁଛି। ବିଧାନସଭାରେ ଏସ୍ସିବି ଅଗ୍ନିକାଣ୍ଡକୁ ନେଇ ଏକ ମନ ଏକ ସ୍ୱରରେ ବିରୋଧ କରୁଛନ୍ତି କଂଗ୍ରେସ ଓ ବିଜେଡି। କେତେବେଳେ କାନ୍ଧକୁ କାନ୍ଧ ମିଳାଇ କୋକେଇ ଉଠାଉଛନ୍ତି ତ ପୁଣି କେତେବେଳେ ସମାନ ପୋଷାକ ପିନ୍ଧି ଶାସକ ଦଳକୁ ଆକ୍ତାମାକ୍ତା କରୁଛନ୍ତି। ଗୃହ ଭିତରେ ଆହୁରି ନିକଟତର ହୋଇଛନ୍ତି ଏହି ଦୁଇ ପୁରୁଣା ପ୍ରତିଦ୍ୱନ୍ଦ୍ୱୀ। ଏ ବିରଳ ଦୃଶ୍ୟ ହିଁ କହୁଛି, ସତେ ଯେପରି ଉଭୟ ଦଳ ମଧ୍ୟରେ ସମ୍ପର୍କ ଜନ୍ମ ଜନ୍ମର। କିନ୍ତୁ ନା, ରାଜ୍ୟସଭା ନିର୍ବାଚନରେ ନୀତି, ନୈତିକତା ଓ ଓଡ଼ିଶାର ସ୍ୱାର୍ଥକୁ ଆଳ କରି ସମ୍ପର୍କ ଗଢ଼ିଥିଲେ ନବୀନ ଓ ଭକ୍ତ। ଲାଗୁଥିଲା ଏହି ସମ୍ପର୍କ ବେଶୀ ଦିନ ତିଷ୍ଠିବନି, କାରଣ ଏହି ସମ୍ପର୍କକୁ ବିରୋଧ କରିଥିଲେ ଉଭୟ ଦଳର କିଛି ବିଧାୟକ। ହେଲେ ସମ୍ପର୍କରେ ବାଧା ଦେଉଥିବା ବିଧାୟକଙ୍କୁ ନିଲମ୍ବିତ କରି ଉଭୟ ଦଳର ମୁଖିଆ ସଂକେତ ଦେଇଛନ୍ତି, ଏ ଦୋସ୍ତି ହମ୍ ନେହିଁ ଛୋଡ଼େଙ୍ଗେ। ହେଲେ ଦେଖାଯାଉ ଓଡ଼ିଶା ରାଜନୀତିରେ ଏ ସମ୍ପର୍କ କେତେ ଦିନ ତିଷ୍ଠୁଛି, ଉଭୟ ଦଳର ଲକ୍ଷ୍ୟ ପୂରଣ ହେଉଛି ନା ନାହିଁ, ତାହା ଦେଖିବାକୁ ବାକି ରହିଲା। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।